ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ହେଉଛି ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ପଖାଳ ଦିବସ। ଆଉ ଆଜି ପଖାଳ ଦିବସରେ ମୁଁ କ'ଣ କରିବି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ଆଜି ପଖାଳ ପାଇଁ ମୁଁ କ'ଣ ବନେଇବି, କ'ଣ ନାହିଁ ଦେଖିବା। ତା ପୂର୍ବରୁ ଆଉ ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏଇ ପଖାଳ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ମୁଁ ତ ଏବେ ରୋଷେଇ ଘରକୁ ପଳେଇ ଆସିଲିଣି। ଆଉ ମର୍ଣ୍ଣିଂରେ ଆମର ତ ଖାଇବା ପିଇବା ସବୁ ସରିଯାଇଛି। ଆଉ ଏବେ ଖରାବେଳ ପାଇଁ ରୋଷେଇ ଷ୍ଟାର୍ଟ ହେବ। ଆଉ ମୁଁ ଚାଲିଲି, ଆଜି ତ ଯେହେତୁ ପଖାଳ ଦିବସ, ପଖାଳ ପାଇଁ ସ୍ପେଶାଲ୍ ଆଜି କ'ଣ କ'ଣ ସବୁ ହେଉଛି, ଆଉ ମୁଁ ଚାଲିଲି ବନେଇବା ପାଇଁ। ଆଉ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ତା ଭିତରେ ଆସନ୍ତୁ ଦେଖିବା କ'ଣ କ'ଣ ସବୁ ଆଜି ବନା ହେଉଛି। ଏପଟେ ତ ପରିବା ମୁଁ ସବୁ କାଟି ଦେଇଛି, ବାସ୍ ଖାଲି ବନେଇବା ବାକି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା। ଆଉ ବନେଇ ଦେଇକି ଜଲ୍ଦି ଜଲ୍ଦି ପଖାଳ ଖାଇକି ଏନ୍ଜୟ କରିବା ଆଜି ପଖାଳ ଦିବସର ଏ ସ୍ପେଶାଲ୍ ଡେକୁ। ଲେଟ୍ ନ କରିକି ଜଲ୍ଦି ଆସନ୍ତୁ।
ମୁଁ ତ ଏଠି ଆଉ ଲେଟ୍ ନ କରି ବାକି ଖରାବେଳ ପାଇଁ ସବୁ ରୋଷେଇବାସ ଷ୍ଟାର୍ଟ କରିଦେଲିଣି। ଆଉ ଚାଲନ୍ତୁ ରୋଷେଇ କରିଦେବା ଗୋଟେ ଗୋଟେ, ନହେଲେ ଏତେ ସାରା ଏକା କଲାବେଳକୁ ପୁଣି ହଇରାଣ ହେଇଯିବି ନା, ଆଉ ସରିବନି। ଆଉ ତ ଏଠି ଗ୍ୟାସ୍, ଇଣ୍ଡକ୍ସନ୍ ସବୁଆଡ଼େ ଲଗେଇ ଦେଇଛି, ଏପଟ ସେପଟ ଏପଟ ସେପଟ କରିକି। ଆଉ ଜଲ୍ଦି ଜଲ୍ଦି ସେଠି ରୋଷେଇ କରିଦେବି। ଆଉ ମୁଁ ଦେଖାଉଛି କ'ଣ କ'ଣ ସବୁ ରୋଷେଇରେ କରୁଛି। ଏଇଠି ଫାଷ୍ଟ ମୁଁ ଆଜି କୋବି ତରକାରୀ ବନେଇଦେବି, କାହିଁକିନା ଆମେ ତ ପଖାଳ ଖାଇବୁ ଆଉ ବାପା ଖାଇବେନି। ବାପାଙ୍କ ଦେହ ଭଲ ନାହିଁ, ତାଙ୍କୁ ଥଣ୍ଡା ହେଇଯାଇଛି, ଆଉ ସେ ଗରମ ଖାଇବେ। ତ ଆଉ ଡାଲି ଆଜି ବନେଇବିନି, ଡାଲି ଖାଉନାହାନ୍ତି, ବନେଇଲା ବେଳକୁ ନଷ୍ଟ ହେଉଛି। ମୁଁ ଭାବିଲି ତରକାରୀ ତ ଭଜା ଭଜା ଖାଇଦେବେ ବାପା। ଆଉ ସେପଟେ କୋବି ତରକାରୀ କରୁଛି, ଏପଟେ ଇଣ୍ଡକ୍ସନ୍ ମୁଁ ବସେଇ ଦେଇଛି କଦଳୀ ଆଳୁ ଭଜା। ରସୁଣ ଟିକେ ତାକୁ ଦେଇଦେବା, ଭଲ ଟେଷ୍ଟ ଲାଗିବ। ରସୁଣ ଦେଇ କଦଳୀ ଆଳୁ ଭଜାଟା ଭାଜିଦେବି। ତାପରେ ଦେଖିବା କ'ଣ ସବୁ ହେଉଛି। ଆଉ ଏପଟେ ତ ମୋର କୋବି ତରକାରୀ ରେଡ଼ି ହେଲାଣି, ଏପଟେ ମଧ୍ୟ ମୋ କଦଳୀ ଭଜା ରେଡ଼ି ହେଲାଣି। ତାପରେ ମୁଁ ପଣସ କଠା ଭଜା କରିଦେବି। ଆଉ ଏପଟେ ଗୋଟା ପୋଟଳ ଆଉ କଲରାକୁ ଭାଜିଦେବି। ମସଲା ମୁଁ ରଖିଦେଇଥିଲି ରେଡ଼ି କରିକି। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ମୁଁ ଆଜି ରୋଷେଇ କରିଦେଉଛି। ଏପଟେ ବସିଛି, କାହିଁକିନା ପଣସ କଠାଟାକୁ ମୁଁ ଗୋଟେ ପ୍ରେସରରେ ସିଟି ମାରିନଥିଲା, ସେ ମାରି ଯାଇଥିଲା, ମୁଁ ବନ୍ଦ କରିଦେଇଥିଲି। ପଣସ କଠାଟା ଆଳୁଟାକୁ ବସେଇ ଦେଇଥିଲି ତ ସିଝିଯିବ ଜଲ୍ଦି ବୋଲି ଆଉ ଜଲ୍ଦି ଜଲ୍ଦି ହେଇଯିବ ବୋଲି। ବାସ୍ ସେ ବି ହେଇଗଲା। ଆଉ ସାରୁ ଏଠି ଗୋଟେ ଭର୍ତ୍ତା କରିଦେବା, ସାରୁ ଆଳୁ ମିଶେଇକି ସାରୁ ଆଳୁ ଭର୍ତ୍ତା। ଆଉ ବାକି ଯାହା ବି କରିନି ତାକୁ ତ ମୁଁ ବନେଇ ପାରିନି, ଯାହା ବି ବନେଇଥିଲି ସେସବୁକୁ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆଉ ଏସବୁ ଆଜି ମୁଁ ବନେଇଛି ପଖାଳ ପାଇଁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେସବୁ। ଲାଷ୍ଟ ବାକି ଅଛି ପୋଇଟା। ପୋଇଟା ମୁଁ ଭାବିନଥିଲି, ତ କରିସାରିଲା ପରେ ମୁଁ ଟାଇମ୍ ତ ବହୁତ ଅଛି, ତ ପୋଇଟା କାଟିକି ସାଙ୍ଗେ ସାଙ୍ଗେ ମୁଁ ମସଲା ଥିଲା କରିଦେଲି। ପୋଇ ଖଣ୍ଡେ ଥିଲା, ତ ପୋଇ ଟିକେ ମସଲା ଦେଇକି ଭାଜିଦେଲି, ଟେଷ୍ଟି ଟେଷ୍ଟି ଲାଗିବ ପଖାଳ ଭାତ ସହିତ, ମଜା ଆସିଯିବ। ଏଠି ପୋଇଟା ବି ମୋର ରେଡ଼ି ହେଇଗଲାଣି। ଆଉ ବାକି ସରିଗଲା, ବାକି ରହିଲା ଆଳୁ ପୋଡ଼ା ଆଉ ଟମାଟର ପୋଡ଼ା। ପୋଡ଼ାପୋଡ଼ି ତ ନହେଲେ ପଖାଳ ତ ମଜା ଆସିବନି, ତ ସେଥିପାଇଁ ମୁଁ ଇଣ୍ଡକ୍ସନ୍ ଏଠି ଆଳୁ ପୋଡ଼ି ନେଉଛି। ଇଣ୍ଡକ୍ସନ୍ ଆଳୁ ପୋଡ଼ିଟା ମଧ୍ୟ ବହୁତ ହି ସହଜ। ଫାଷ୍ଟ ଆଞ୍ଚକୁ ଟିକେ ହିଟ୍ କରିଦେବେ, ତାପରେ ତାକୁ ଟିକେ ଢାଙ୍କୁଣୀ ଦେଇଦେଇକି କିଛି ସମୟ ରଖିଦେବେ। ଯେମିତି ଟିକେ ହିଟ୍ ହେଲା ପରେ ତାକୁ ପୁରା ଲୋ କରିଦେଇକି ସେମିତି ଢାଙ୍କୁଣୀ ଥିବ, ମଝି ମଝି ଟିକେ ଢାଙ୍କୁଣୀ ଖୋଲି ଦେଉଥିବେ, ଆଳୁଟା ପଲଟେଇ ଦେଇକି ପୁଣି ଢାଙ୍କୁଣୀ ଦେବେ, ସେମିତି ଲୋରେ ଥିବ। ବାସ୍ ଆଳୁଟା ତା ଭିତରେ ଭିତରେ ସେ ସିଝିଯିବ ଆଉ ବହୁତ ବି ଟେଷ୍ଟି ଲାଗିବ। ଆପଣଙ୍କ ଘରେ ଯଦି ଚୁଲି ନାହିଁ, ଏହିଭଳି ମଧ୍ୟ ଆପଣ ଇଣ୍ଡକ୍ସନ୍ରେ ଆଳୁ ପୋଡ଼ି ପାରିବେ।
ଫାଇନାଲି ଏବେ ତ ମୋର ସବୁ ରୋଷେଇ ସରିଗଲାଣି। ଆଉ ପଖାଳ ପାଇଁ ଆଜି ପାଇଁ ଯାହାକି ମୁଁ ବନେଇଥିଲି ପଖାଳ ଦିବସରେ ପଖାଳ ଖାଇବା ପାଇଁ ସବୁ କିଛି ଆଉ ସରିଗଲାଣି। ଆଉ ବାକି ବାପା ଆସିଲେ, ତାଙ୍କର ଖାଇସାରିଲା ପରେ ଆମେ ଖାଇବା ପିଇବା ଆମର ଷ୍ଟାର୍ଟ ହେଇଯିବ। ଆଉ ବାପା ଖାଇନାହାନ୍ତି ଏପର୍ଯ୍ୟନ୍ତ, ଆସିନାହାନ୍ତି, ଟାଇମ୍ ହେଇଗଲାଣି ବାପା ଆସିବାର, ଏବେ ଆସିବେ ବାପା। ଆଉ ବାପାଙ୍କ ଦେହ ତ ଭଲ ନାହିଁ, ଆଉ ସିଏ ଆଜି ପଖାଳ ଖାଇବେନି, ତାଙ୍କ ପାଇଁ ମୁଁ ଗରମ ରାନ୍ଧି ଦେଇଛି। ଆଉ ବାକି ଆମେ ଦୁଇ ଜଣ ପଖାଳ ଖାଇବୁ।
ଆଉ ପଖାଳରେ ସବୁ କ'ଣ କ'ଣ ସବୁ ହେଇଛି।
ଆଉ ସେତେବେଳେ ତ ରୋଷେଇ କଲାବେଳେ ବି ଦେଖେଇଥିଲି, ଆଉ ବାକି ଯାହା ବି ଦେଖେଇ ପାରିନି। ଆଉ ତ ସେସବୁ ଖାଇଲା ବେଳେ ହିଁ ଜାଣିବେ ଆଜି ପଖାଳ ସବୁ କ'ଣ କ'ଣ ହେଇଛି। ଆଉ ଲେଟ୍ ନକରି ଚାଲନ୍ତୁ ଦେଖିବା। ଏପଟେ ସବୁ ତ ମୁଁ ବଢ଼ା ବଢ଼ି କରିସାରିଲିଣି, ବାସ୍ ଖାଲି ଛୁଙ୍କଟା ଦେଇନଥିଲି। ଏବେ ଛୁଙ୍କଟା ଦେଇଦେବା, ତାପରେ ହେବ ଆମର ପଖାଳ ଖିଆ। ଆଉ ସବୁଦିନରେ ଆମେ ତ ବାସି ପଖାଳ ଖାଇଥାଉ, ତ ଆଜି ଆମେ ସଜ ପଖାଳ ସହିତ ଛୁଙ୍କ ଦିଆ ପଖାଳ ଖାଇଲେ ଏଇଟା ବହୁତ ଟେଷ୍ଟି ଆଉ ଦେହ ପାଇଁ ବି ବହୁତ ଭଲ। ଖାଇଲେ ବି ଥଣ୍ଡା ଫଣ୍ଡା କିଛି ହେବ ନାହିଁ, କାହିଁକିନା ଆଜି ରନ୍ଧା ହେଇକି ଆଜି ହିଁ ପଖାଳ ହେଇଛି, ଛୁଙ୍କ ଦିଆହେଇଛି। ଆଉ ମୋ ପଖାଳ କଂସା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରି ଜଣାଇବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ ମୋର ଆଜିର ପଖାଳ କଂସା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝି ପଖାଳ କଂସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ସେଇ ଆଶାରେ ବୁଣେ ସେ ନୀତି ବାଇ ଚଢ଼େଇ ବସା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ପଖାଳ ସାଙ୍ଗ ଯଦି ଆଳୁ ପୋଡ଼ାଟା ହେଇନି ତ ପଖାଳର ମଜା ହିଁ ଆସିବନି। ତ ପଖାଳ ସାଙ୍ଗ ମୁଁ ଏଠି ଆଳୁ ପୋଡ଼ି ନେଇଛି। ଆସନ୍ତୁ ଖାଇବା ପଖାଳ, ଟେଷ୍ଟି ଟେଷ୍ଟି ପଖାଳ। ମୁଁ ଚାଲିଲି ଏବେ ପଖାଳ ଖାଇବାକୁ। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ପଖାଳ ଖାଇବାକୁ ଆଉ ପଖାଳ ଖାଆନ୍ତୁ। ଆଉ ଏବେ ମୁଁ ରଖୁଛି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ଜମା ଭୁଲିବେନି। ହଁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବେ। ଆଜିର ଏଇ ଭିଡ଼ିଓଟାକୁ ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ କରି ଜଣାଇବେ। ସେ ପର୍ଯ୍ୟନ୍ତ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଏବେ ମୁଁ ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।